282 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ। ଶକ୍ତିରେ 79, ସ୍ୱାସ୍ଥ୍ୟରେ 104, ଖଣି ନିଗମରେ 99 ଜଣଙ୍କୁ ନିଯୁକ୍ତି। ରାଜ୍ୟ ସରକାର ଲୋକଙ୍କ କଲ୍ୟାଣ ଓ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତିବଦ୍ଧ। ସରକାରଙ୍କ ପ୍ରତିଟି ପଦକ୍ଷେପ ଓ ଯୋଜନାଗୁଡ଼ିକ କିପରି ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବ ଓ ଏହାର ଫଳ ରୂପାୟନ ହୋଇପାରିବ, ସେଥିରେ ସରକାରୀ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଇସ୍ତଫା ଦେଲେ ଆରଜିକର ହସ୍ପିଟାଲର 50 ବରିଷ୍ଠ ଡାକ୍ତର। ପଶ୍ଚିମବଙ୍ଗରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଘଟଣାରେ ଏନେଇ କନିଷ୍ଠ ଡାକ୍ତରମାନେ ଯେଉଁ ଅନଶନ ଚଳାଇଛନ୍ତି, ତାହାକୁ ସମର୍ଥନ ଜଣାଇ କଲିକତା ସ୍ଥିତ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର 50 ଜଣ ବରିଷ୍ଠ ଡାକ୍ତର ମଙ୍ଗଳବାର ଇସ୍ତଫା ଦେଇଛନ୍ତି। ଏହି ବରିଷ୍ଠ ଡାକ୍ତରମାନେ ସମୂହ ଇସ୍ତଫା ଦେଉଥିବା ବେଳେ ଡାକ୍ତରୀ ଛାତ୍ରୀମାନେ ସେମାନଙ୍କୁ କରତାଳି ମାଧ୍ୟମରେ ଅଭିନନ୍ଦନ ଜଣାଇଥିବାରୁ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଖଣ୍ଡଗିରି ଗୁମ୍ଫାରୁ ଜବରଦଖଲ ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖଣ୍ଡଗିରି ଗୁମ୍ଫାରେ ବିଭିନ୍ନ ସ୍ଥାନରୁ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଏଏସ୍ଆଇ, ଭାରତୀୟ ପୁରାତତ୍ତ୍ୱ ବିଭାଗ, ସର୍ବେକ୍ଷଣ ସଂସ୍ଥା ଓ ଖୋର୍ଦ୍ଧା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲା ଶୁଣାଣି ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। ହିନ୍ଦୁଙ୍କ ଭାବନା ସହିତ ଖେଳ, ଗରବା ଆଳରେ କରାଯାଉଛି ଲଭ୍ ଜିହାଦ। ଭାରତ ସମେତ ସାରା ବିଶ୍ୱରେ ଶକ୍ତିର ଆରାଧନା ଚାଲିଛି। ହିନ୍ଦୁମାନେ ନିଜ ସାମର୍ଥ୍ୟ ଅନୁସାରେ ଭକ୍ତିରେ ଲୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଚିନ୍ତା ନକାରାତ୍ମକ ଭାବରେ ଦେଖାଯାଉଛି, ତାହା ହେଉଛି ଚିନ୍ତାର କାରଣ। ଏହା ଏଥିପାଇଁ ଚିନ୍ତାରେ ପକାଉଛି, କାହିଁକି ନା ମା ଦୁର୍ଗାଙ୍କୁ ଇସଲାମିକରଣ କରିବା ପାଇଁ ଲୋକେ ଜିଦି କରୁଛନ୍ତି। ଏହା ସହିତ ଜଡ଼ିତ ଗୋଟିଏ ଘଟଣା ମଧ୍ୟପ୍ରଦେଶର ଇନ୍ଦୋରରୁ ସାମ୍ନାକୁ ଆସିଛି, ଯେଉଁଠି ମା ଦୁର୍ଗାଙ୍କ ପ୍ରତି କୁ ବୁର୍ଖା ପିନ୍ଧାଇବା ଓ ମୁଣ୍ଡରେ ଇସଲାମୀ ବେନ୍ଦା ଲଗାଇବା ଘଟଣା ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଦେଶର ବିଭିନ୍ନ ସ୍ଥାନରୁ ଅନେକ ଘଟଣା ଏଭଳି ଆସୁଛି। ଦୁର୍ଗା ପୂଜା ପେଣ୍ଡାଲ ଠାରୁ ଦୂରତା ରଖି ପାରୁନାହାନ୍ତି ମୁସଲିମ ଧର୍ମାବଲମ୍ବୀ। ସେଥିପାଇଁ ନିଜର ଆଧାର କାର୍ଡରେ ମଧ୍ୟ ନିଜ ନାମ ପରିବର୍ତ୍ତନ କରିଦେଇଛନ୍ତି। ବର୍ତ୍ତମାନ ଏହା ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ହିନ୍ଦୁ ସଂସ୍କୃତି, ଦେବ ପୂଜା ପ୍ରତି ବିଶ୍ୱାସ ନାହିଁ, ଯିଏ ମୂର୍ତ୍ତି ପୂଜାକୁ ବ୍ୟଭିଚାର ବୋଲି କହୁଛନ୍ତି, ଏପରି ନିଜ ଧର୍ମରେ ନାଚ ଗୀତ ମଧ୍ୟ ମନା ଅଟେ, ସେମାନେ ଏହି ଗରବା ମହୋତ୍ସବକୁ ଯିବା ପାଇଁ ଜିଦି କାହିଁକି କରୁଛନ୍ତି? ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଏଠାରେ କଂଗ୍ରେସ ଜିତିବ ବୋଲି ବୁଥାହୁଡ଼ା ମତଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବିଶ୍ଳେଷକ ପୂର୍ବାନୁମାନ କରିଥିବା ବେଳେ କଂଗ୍ରେସ ଠାରୁ ବିଜୟ ଛଡ଼ାଇ ନେଇଛି ବିଜେପି। 10 ବର୍ଷ ଧରି ଶାସନ କରି ଆସୁଥିବା ବିଜେପି ସରକାର ବିରୋଧୀ ଅସନ୍ତୋଷ ସତ୍ତ୍ୱେ 90 ସଦସ୍ୟ ବିଶିଷ୍ଟ ଗୃହରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ହରିୟାଣା ନିର୍ବାଚନ ଅସମ୍ଭବକୁ ବିଜେପି ସମ୍ଭବ କଲା କେମିତି? ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଏଠାରେ କଂଗ୍ରେସ ବିଜେଡି ବୋଲି କଂଗ୍ରେସ ଜିତିବ ବୋଲି ବୁଥାଉଡ଼ା ମତଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବିଶ୍ଳେଷକ ପୂର୍ବ ଅନୁମାନ କରୁଥିବା ବେଳେ କଂଗ୍ରେସ ଠାରୁ ବିଜୟ ଛଡ଼ାଇ ନେଇଛି ବିଜେପି। 10 ବର୍ଷ ଧରି ଶାସନ କରି ଆସୁଥିବା ବିଜେପି ସରକାର ବିରୋଧୀ ଅସନ୍ତୋଷ ସତ୍ତ୍ୱେ 90 ସଦସ୍ୟ ବିଶିଷ୍ଟ ଗୃହରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ନୂଆ କାଶ୍ମୀର ରଣନୀତି କାମ ଦେଲାନି, ସହଯୋଗୀ ଦଳ ମଧ୍ୟ ବିଫଳ ହେଲେ। 10 ବର୍ଷ ପରେ ଜମ୍ମୁ କାଶ୍ମୀର ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇଛି। 90ଟି ଆସନ ପାଇଁ ହୋଇଥିବା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ତେବେ ଜମ୍ମୁ ଅଞ୍ଚଳରେ ବିଜେପି ଅଧିକ ଆସନ ଜିତିଥିଲେ ବି 2000 ତୁଳନାରେ କମ୍। କିନ୍ତୁ 2014 ପରି କାଶ୍ମୀର ଉପତ୍ୟକାରେ ଏହି ଗୋଟିଏ ବି ଆସନ ପାଇ ପାରିନାହିଁ। ହରିୟାଣାରେ ବୁଡ଼ିଲା ଆପ୍, ଜମ୍ମୁ କାଶ୍ମୀରରେ ଖାତା ଖୋଲିଲା। ହରିୟାଣା ବିଧାନସଭା ନିର୍ବାଚନ ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଆପର ପ୍ରଦର୍ଶନ ଏବେ ଚର୍ଚ୍ଚାରେ ରହିଛି। ଗୋଟିଏ ପଟେ ଆପ୍ ଦଳ ହରିୟାଣାରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବେଳେ ଅନ୍ୟପକ୍ଷେ ଏହା ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଖାତା ଖୋଲିଲା।